ନମସ୍କାର, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ନାନୁ ବାବା ଯାଇଛନ୍ତି ସକାଳୁ ସକାଳୁ ଗାଁକୁ, ମାନେ କ'ଣ ପାଇଁ ଯାଇଛନ୍ତି, କ'ଣ ପାଇଁ ନାହିଁ, ଆମକୁ ବି ନ ନେଇକି ଯାଇଛନ୍ତି। ତ ଚାଲନ୍ତୁ ଜାଣିବା। ତ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ ଚାଲନ୍ତୁ, ମୁଁ ତ ଏବେ ଉଠିକି ଟିକେ ରେଡ଼ି ହେଇସାରିଛିଣି। ତ ଦେଖ ନାନୁ ବାପାଟା କେମିତି ଶୋଇଛି, ଏପର୍ଯ୍ୟନ୍ତ ଉଠୁନି ଆଉ ସେ। ତ ଚାଲ, ମୁଁ ଟିକେ ଏବେ ଟିକେ ଗାଁକୁ ଯିବି। ଆଜି ରବିବାର। ତ ବାବା କ'ଣ ପାଇଁ ଆସିବ ବୋଲି କହୁଥିଲେ, ସେ ଜଣାପଡ଼ୁନି ହେଲା। ଟିକେ ଯାଇକି ଆସିବା ବୋଲି। ଏବେ ଟାଇମ୍ 7ଟା ବାଜିଲାଣି ବୋଧେ ହେଲା। କିଛି ନା, ମୁଁ ବ୍ରସ୍ ଫ୍ରସ୍ କରିଦେଇ ସବୁ ନୀତି କାମଟା ସାରିଦେବା। ଟିକେ ଜଲ୍ଦି ଯିବା ଚାଲ। କ'ଣ ପାଇଁ ଡାକୁଛନ୍ତି, କ'ଣ ପାଇଁ ନାହିଁ, ଟିକେ ଯାଇକି ଦେଖିକି ଆସିବା। କହିଲି ଯିବା ବୋଲି କହିବି, ଇଏ ବି ଉଠିନି, କିଛି ନାହିଁ। କାଲିରୁ ବି ତ ଗାଁକୁ ଯିବାର ଥିଲା। ଯାଇ ନାନୁ ବି ନାହିଁ ବାହାରେ, କୋଉଠି ଝାଡ଼ୁ ଝୁଡ଼ା କରୁଛନ୍ତି କି ନା କୁଆଡ଼େ ଯାଇଛନ୍ତି କି, ଲାଟ୍ରିନ୍ ଫାଟ୍ରିନ୍ ବାହାର ବାହାର ଯାଇଥିବେ ବୋଧେ। ତ ଚାଲ, ନାନୁ ଆଙ୍କେ ତ ଏଇଠି ଶୋଇଛନ୍ତି। ଆମେ ଜଲ୍ଦି ଯାଇକି ଜଲ୍ଦି ଆସିବା। କ'ଣ ହେଉଛି କ'ଣ ନାହିଁ, ଯାଇକି ଆଗେ ଆସିବା ହେଲା। ଚାଲନ୍ତୁ, ସକାଳର ସକାଳୁ ଯିବା ମଜା ଗୋଟେ ତାର ଗୋଟେ ଅଲଗା ହେଲା। ଆରେ କୁଆଡ଼େ ଆମେ ଯାଉଛୁ 5ଟା ବେଳେ, ଥଣ୍ଡା ପାଗ ହେଲା। ଚାଲ, ଆମେ ଏମିତି ଆଉ କଥା ହେଇ କଥା ହେଇ ଗଲେ ନା ବହୁତ ଡେରି ହେଇଯିବ, ବାବା ବି ଆମକୁ ଗାଳି କରିବେ ହେଲା। କିନ୍ତୁ ମୋତେ 5ଟା ବେଳକୁ ଆସ ବୋଲି କହିଲେ, ଏବେ 7ଟା ବାଜିଗଲାଣି ହେଲା। ଏବେ ଗାଳି କରିବେ କି କ'ଣ ହେଇଛି। ଚାଲ ସାଙ୍ଗମାନେ, ଆଉ ଡେରି କରିବା ନାହିଁ। ରାସ୍ତା ଚେଞ୍ଜ ହେଇକି ଅଛି ଯେ ଆଉ ଗୋଟେ ଗାଡ଼ି ଗାଡ଼ି ଯିବା, ଚାଲ। ମାନେ ଚାଲନ୍ତୁ, ମୁଁ ଏବେ ଘରେ ପହଞ୍ଚି ସାରିଲି। ପହଞ୍ଚିକି ମୋର ନୀତି କାମ ବ୍ରସ୍ ଫ୍ରସ୍ ସବୁ ସାରିଲି। ତ ଦେଖ ଏପଟେ କ'ଣ କ'ଣ ରୋଷେଇ ହେଇଛି, କିଛି ପରିବା ବି ନାହିଁ ରେ ବାବା। ବାহ, ଆମର ମସ୍ତ ଜିନିଷ ରୋଷେଇ ହେଉଛି, କିନ୍ତୁ ଜଲ୍ଦି ରୋଷେଇ ହେଲେ ସିନା ମୁଁ ଖାଇକି ଯିବି। ବି ନିଆ ପେଲେ ସିଝିଲା ତ। ଚଲ, ମୋତେ ଯିଏ କି ଡକେଇଛି ଅସଲ ଲୋକ ସିଏ ନାହିଁ ହେଲା, ବାଡ଼ କୁଡ଼ି ପଳେଇ ଯାଇଛନ୍ତି ବାବା। ଯା ଲୋକଙ୍କୁ ଡାକିକି ଆଣେ ଯା। ଓ ଫ୍ରିଜ୍ ତ କିଛି ନାହିଁ ଆଉ, ପୁଛାପୁଛି କରି ରଖିଦିଅ। ଆଉ କିଏ ଫ୍ରିଜ୍ ତ କିଛି ରଖା ହଉନି ଆଉ କି ପାଇଁ। ଯା ଡାକିକି ଆସିବୁ ଯା। ଫୋନ୍ ତ ଏଠି ରଖିକି ପଳେଇ ଯାଇଛି, ଆଉ ଫୋନ୍ କଲା ଆଉ ବାବା ଉଠେଇବ କି? ଏଠି ଦେଖ, ଯା ବାବା ବୋଲେ କହ, ଯା ଯାଇଲୁ। ଦେଖ, ମା ବି ଏପଟରୁ ପାଣି ଆଣୁଛନ୍ତି। ଭୁଇଁ ଭୁଇଁ ଉଇ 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 ଉଇ। ବାବୁ ଉଠୁ ନଥିଲା, ନହେଲେ ଆଣିଥାନ୍ତେ ବୁଲେଇଲା ଭଳିଆ। ତମେ କୋଉଠି ପଳେଇଲ ବାବା, ମତେ ନୁ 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 ବୋଲି କହିଥାନ୍ତେ। ତାର ଆଖି ବତା ଷ୍ଟାର୍ଟ ହଉଛି ମା।
ସ୍କୁଲ କିସ୍ତି ପିଲା ଯାକର।
କିସ୍ତି କାଲିରୁ ଏପଟ ଆଖି ତାର ରଙ୍ଗ ହେଇକି ରହିଯାଇଥିଲା। ତ ସାଙ୍ଗମାନେ ଚାଲନ୍ତୁ, ବାବାଙ୍କ ଆସିଲା ପରେ ମତେ ଆକ୍ଚୁଆଲି ବାବା କି ପାଇଁ ଡକେଇଛି ମା? ହାଁ।
ଟୁଲ ଟୁଲ।
ଓହୋ।
ସେ ମୁଣ୍ଡ ଏଠି କିସ ହେଲା?
କାଇଁ?
ଓ।
ଦୋଳି।
ଟୁଲ ପେଡ଼େଇବା ପାଇଁ ବୋଲି ଡାକିଥିଲେ କି ସେ ମଝିରେ ଜାଗା ଟୁଲ ମରା ହେଇଥିଲା ନା, ଏବେ ଶୁଖି ଚାଲିଛି, ସେ ଟୁଲ ପେଡ଼େଇବା ପାଇଁ ବୋଲି। ମୁଁ ଯେ କି ପାଇଁ ପୁରା ଡାକିଛି ବାବା ବୋଲି। ଯାଉ, ବାବା ନ ଆସିଲେ ହେଲେ ମୁଁ ମୋ ହିସାବରେ ମୁଁ ଲୋଡ୍ କରିକି ନେଇଯିବି, ଆଉ ତାକୁ ଜଗିଥିଲେ ହବ କି ନା? କିସ୍ କରିବି ମା? କିଏ କିସଟା ଚା ନା ତରକାରୀ ବି ଗଲେ ମୁଁ ଖାଇବି। ତରକାରୀ ଏବେ ଯାଇନି। ଚାଲ, ତରକାରୀ ନହେଲା ବେଳକୁ ସେ ଆମ ପିଲାଙ୍କ ଘର ଆଡ଼େ ଯାଇକି ବୁଲିକି ଆସିବା। ଅଛନ୍ତି ପରା ତାଙ୍କେ ମା। ଚାଲ, ଯାଇକି ବୁଲିକି ଆସିବା। ତମକୁ ସେଇଠି ଦେଖେଇ ପାରିବି ନାହିଁ, ମୁଁ କାଲି ବୁଲିକି ଆସିବି, ହେଲା ନା କ'ଣ କହୁଛୁ? ସୁବିଧା ହେଲେ ଦେଖେଇବି, ନାଇଁ କଲେ ନାହିଁ।
2 hours later.
ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ଡାଇରେକ୍ଟ ବାହାରି ସାରିଲିଣି। ବାବା ବି ଆସିଲେ ଆଉ ମୁଁ ସେଠି କିଛି ଦେଖେଇ ପାରିଲି ନାହିଁ। ତ ଦେଖ, ସବୁ ଏମିତି ବସ୍ତାରେ ମୁଁ ଏବେ ସବୁ ସେ ଟୁଲ ଗୁଡ଼ାକ ସବୁ ଲୋଡ଼୍ କରିସାରିଲି। ବାବା ବି ଆସୁଛନ୍ତି ପଛରେ, ହେଲା। ମୁଁ ଏବେ କି ଯିବି ବୋଲି ମୁଁ ବାହାରି ସାରିଲିଣି। ଦେଖିଲ ନା ଟୁଲ କେମିତି ମୁଁ ବାନ୍ଧି ସାରିଲିଣି। ଜଲ୍ଦି ଯିବା ଆଉ। ଆପା, ଆରେ କେତେ ମେଘୁଆ ମେଘୁଆ ପାଗ। ଆମର ପୋଖରୀ ଏଇଠି ଅଛି, ଦେଖ, ଆମ ଗାଁ ପୋଖରୀ। ଆଉ ଟାଙ୍ଗଡ଼ାଙ୍ଗ। ଏଇଠି ଚାଲ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି ଆମେ ସେଇଠି ପହଞ୍ଚିବା। ପହଞ୍ଚିଲା ପରେ ବି ସେଇଠି କେତେ ଲୋକ ଅଛି କେତେ ନାହିଁ, ମୁଁ ତୁମକୁ ସେଇଠି ପହଞ୍ଚିଲା ପରେ ମୁଁ ତୁମକୁ ଜଣେଇବି ସିନା, ହେଲା। ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଏବେ ମିଲ୍ରେ ଆମେ ପହଞ୍ଚି ସାରିଲେଣି। ତ ମୁଁ ଆସିଲା ବେଳକୁ ତ ସକାଳୁ କିଛି ନଥିଲା, ହେଲା, ଏଗୁଡ଼ାକ। ତ ଏବେ ଆସିଲେ ଆମର ଏଇଠି ରଖା ହେଲା। ତ ଏଇଠି ବାବା ବି ସମାନ ପଳେଇ ଆସିଲେଣି। ତ 10ଟା ବେଳକୁ ସରିଯିବ ବୋଲି କହିଲେ, 9:30 ହେଇଛି ଏବେ, ଦେଖିବା କେତେବେଳେ ସରିବ। ତ ଚାଲନ୍ତୁ, ଦେଖ କେତେ କେତେ ଲୋକ ଗୁଡ଼ାକ ଅଛନ୍ତି ଏଇଠି ବି। ସବୁ ସେ ଡବା କ'ଣ କ'ଣ ଯଦି ସବୁ କିଛି ଅଛି। ତ ମୁଁ ସେପଟେ ମୁଁ ତୁମକୁ ସବୁ କିଛି ଦେଖେଇବି ସିନା, ଟିକେ କ'ଣ କହୁଛନ୍ତି ଟିକେ ଶୁଣିଦେବା ରୁହ। ଦେଖ ମାନେ ବାବାରେ, କେତେ କେତେ ଏଇଟା ସବୁ। ଓ, ଏଇଟା ସବୁ ପିଡ଼ିଆ ନା କ'ଣ ବୋଲି କହୁଛନ୍ତି ବୋଧେ। ଏଇଟା ସବୁ ପେଡ଼ା ହେଇଯିବାଟା। ଏଇଟା ସବୁ ଟୁଲ ହିଁ, ଏଇଟା ସବୁ ପେଡ଼ା ହେଇନି। ଏଇଟା ଦେଖ ଟୁଲ, ବାବାରେ କେତେ। ଆଉ ଯଦି ଯିଏକି ଡବା ଆଣିନି, ଏଇଠି ଆଭେଲେବୁଲ୍ ଡବା ବି ଦେଖ, ବାବାରେ, ଗୋଟେ ଗୋଟେ ଡବା 50 ଟଙ୍କା ନା କେତେ କହୁଥିଲେ, ହେଲା। ହଁ। ଚାଲ ଦେଖିବା। ଏବେ ବି ମୁଁ ଆସିଲା ବେଳକୁ ତ ଏ ଲୋକ ଗୁଡ଼ାକ କିଏ ନଥିଲେ। ଏ ମାଆଙ୍କେ ଗୁଡ଼ାକ ଏ ସବୁ ଗୁଡ଼ାକ ସବୁ ସେ ଜଳତାରୁ କୁଆଡ଼ୁ କୁଆଡ଼ୁ ଯାକ ଆସୁଛନ୍ତି, ହେଲା। ତ ଚାଲ, ଆମର ବି ଟାଇମ୍ ହେଲା, ବାବାଙ୍କୁ ଆମେ ଦେଖେଇଦେବା, ଆମେ ପଳେଇ ଯିବା। ନାଇଁ ଗଲେ ଏବେ ବି କେତେ 9:30 ବାଜିଲାଣି। ତ ତମେ ଆସ ହେଲେ ବାବା, ମୁଁ ଯିବି ହେଲେ। ସେ ଆଈ କହୁଥିଲେ ଯେଉଁ ତମେ ଆଣିବ କି ସେ 5 ଲିଟର ତେଲ ବୋଲି କହୁଥିଲେ ଯେ।
ନେଇଯିବା, ମଗେଇଦେଲେ ଆଉ ସେ ମାଲିକ ଥିଲାବେଳେ ମାପିଦେଲେ।
ନହେଲେ ଥାଉ, ସନ୍ଧ୍ୟାରେ କେତେବେଳେ ଦେଖିକି ଆଣିବା ସିନା। ଆଉ ମୁଁ ଯିବି ହେଲେ। ଚାଲ ଯିବା ଆମେ ବି। ସାଙ୍ଗମାନେ ଚାଲନ୍ତୁ, ଏବେ ମୁଁ ଘରେ ପହଞ୍ଚି ସାରିଲିଣି। ତ ଦେଖ, ଏପଟେ ନାନୁ ମାମା ଖାଉଛନ୍ତି। ଓ କରଡ଼। ଆଉ ଏପଟେ ନାନୁ ଏବେ ଗାଧେଇକି ଆସିଲା। କାଇଁ ବାବା, ତମ ଆଖି କାଇଁ ଦେଖାଉ କି? ଦେଖ କେମିତି ଫୁଲି ଯାଇଛି। କାଇଁ ଦେଖାଉ କି? ସେ ଔଷଧ ପକାଅ ଚାଲ ବୋଲି କହୁଛି।
କିଣିଲ ନା ୟୁଟ୍ୟୁବରେ?
ରଙ୍ଗ ଚଷମା କି କଳା ଚଷମା ତାର? ହଉ, ଦେଖିବା, କିଣିଦେବା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ବାବାଙ୍କ ତ ତାଙ୍କେ ସେଇଠି ମିଲ୍ରେ ହିଁ ଅଛନ୍ତି। ଆଉ ଏବେ ତା ଏବେ ସ୍କୁଲ ଆଉ ପଠେଇବା ନାହିଁ 2 ଦିନ ପାଇଁ କମିଲା।
ସ୍କୁଲ ନ ଯାଉଛୁ, ଘରେ ପିନ୍ଧୁ ଚଷମାଟା। ଏବେ ଟିଭି ଦେଖୁଛୁ, ମୋବାଇଲ ଦେଖୁଛେ।
ସେ ଚଷମା ପିନ୍ଧିବ ତମେ? ଏ ସୁଟର କିଛି ପିନ୍ଧିବ ଏଇଟା? କାଣା କାଣା ଦେଖ, ସେଇଟା ଗରମରେ କିଛି ପିନ୍ଧିବ। ଆଉ ତ ଚାଲ, ଆଜି ପାଇଁ ଏଇଠି ରହିବା। ଯାହା ଦେଖା ହେବା ନେକ୍ସଟ ବ୍ଲଗରେ ଆସିବା। ବାଏ ବାଏ ବାଇ କର, ବାଏ। କାଇଁ ତମ ଆଖି ବଲରେ ଦେଖାଅ କି? କାଇଁ ଦେଖାଅ, ଦେଖ ଦେଖ, ଏଇଟା ଦେଖ କେମିତି ଗୋଟା କେମିତି ହେଇଯାଇଛି। ରୁହ, ତମେ କି ବନ୍ଦ କରିଦଉଛ?
ତ ଚାଲ, ବାଏ ବାଏ।